ନିଜ ଆୟଠାରୁ 1100 ଗୁଣ ଅଧିକ ସମ୍ପତ୍ତିର ମାଲିକ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଏଯାଏଁ ଠାବ ହେଲାଣି 7 କୋଟି 47 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ଦ୍ୱିତୀୟ ପତ୍ନୀଙ୍କୁ ଗିରଫ ସହିତ ଯନ୍ତ୍ରୀଙ୍କୁ ରିମାଣ୍ଡରେ ନେଇ ଭିଜିଲାନ୍ସର ଖୋଳତାଡ଼। ପୁଣି ପାୱାର କରିଡରକୁ ଫେରିଲା ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ। ରିପୋର୍ଟ ଦେଉନଥିବା ମନ୍ତ୍ରୀମାନଙ୍କୁ ନିଜର ମାସିକିଆ ପ୍ରଦର୍ଶନ ତଥ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ଏବଂ ପୌର ଭୋଟ ସରିଥିବାରୁ ମନ୍ତ୍ରିମଣ୍ଡଳ ଅଦଳବଦଳ କସରତ ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା ଜୋର। କଟକ ଭଳି ଭୁବନେଶ୍ୱରରେ ବି ଡେପୁଟି ମେୟର ପୋଷ୍ଟରେ ବସ୍ତିକୁ ଗୁରୁତ୍ୱ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବସ୍ତି ଝିଅ ମଞ୍ଜୁଲତା କହଁର। ଶପଥ ପରେ ସମସ୍ତଙ୍କୁ ନେଇ କାମ କରିବେ କହିଲେ ମେୟର। ସଂଖ୍ୟା ବଢ଼ିଥିବାରୁ ଅକଳରେ ପକାଇବାକୁ ବିରୋଧୀଙ୍କର ତୟାରୀ। ବିରୋଧୀଙ୍କୁ ଚକମା ସହିତ ଅନାସ୍ଥା ଭୋଟିଂ ଟାଳିବାକୁ ଇମ୍ରାନଙ୍କର ଚେଷ୍ଟା। ଗତକାଲିର ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କଲେ ପାକିସ୍ତାନ ସରକାର। ରାତି 12ଟାରେ ଶୁଣାଣି। ଇସ୍ତଫା ଦେବା ପାଇଁ ଇମ୍ରାନ ତିନିଟି ସର୍ତ୍ତ ରଖିଥିବା ପାକ୍ ଗଣମାଧ୍ୟମରେ ଚର୍ଚ୍ଚା। ରୁଷ ୟୁକ୍ରେନ୍ ଯୁଦ୍ଧର ଅନ୍ତ କେବେ? ଯୁଦ୍ଧ ଅବସାନ ଲାଗି କୂଟନୈତିକ ସ୍ତରରେ ଆଲୋଚନା ଲାଗି ପ୍ରସ୍ତୁତ କହିଲେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ କିଭ୍ରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଭେଟିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। କମିଲା କୋଭିଡ ଟିକା କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡର ଦର। ପ୍ରିକସନାରୀ ଟିକା ପାଇଁ ଡୋଜ୍ ପିଛା ମୂଲ୍ୟ 225କୁ ହ୍ରାସ। ଏପ୍ରିଲ 10ରୁ ସବୁ ଘରୋଇ ହସ୍ପିଟାଲରେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗଙ୍କୁ ମିଳିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।